ସାମ୍ନାକୁ ଆସିଲା ବିମାନରେ ଅସଦ୍ବ୍ୟବହାର ଘଟଣା। ଦିଲ୍ଲୀ ପାଟନା ଇଣ୍ଡିଗୋ ଫ୍ଲାଇଟ୍ରେ ଏୟାର ହଷ୍ଟେସ୍ ଓ କ୍ରୁ ମେମ୍ବରଙ୍କୁ ଅସଦ୍ବ୍ୟବହାର କଲେ ନିଶାଗ୍ରସ୍ତ ଦୁଇ ଯାତ୍ରୀ। ଓହ୍ଲାଇବା ପରେ ହେଲେ ଗିରଫ। ଯୋଶୀମଠ ଅଞ୍ଚଳକୁ ବିପର୍ଯ୍ୟୟ ପ୍ରଭାବିତ ଘୋଷଣା କଲେ ଉତ୍ତରାଖଣ୍ଡ ସରକାର। ଆଖପାଖ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଉପରେ ଲାଗିଲା ରୋକ। 70ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଗତକାଲି ପିଏମ୍ଓ ପକ୍ଷରୁ ହାଇ ଲେଭେଲ ମିଟିଂରେ ହୋଇଥିଲା ସ୍ଥିତିର ସମୀକ୍ଷା। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ ଗିରଫ। ନଗଦ 11,34,000 ଟଙ୍କା ଜବତ। ଗତକାଲି ରାତିରେ ନଗଦ 6 ଲକ୍ଷ ଟଙ୍କା ଧରି ନିଜ ବୁଲେଟରେ ଯାଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଅର୍ଚ୍ଚନା ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। 1300 ପୃଷ୍ଠାର ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଓ ଖଗେଶ୍ୱରଙ୍କ ବିରୋଧରେ ମଧ୍ୟ ଅଭିଯୋଗ ସାମିଲ। ସେପଟେ କମିଶନରେଟ୍ ପୋଲିସ ଦ୍ୱାରା ଜବତ ଡିଜିଟାଲ ଏଭିଡେନ୍ସର ଓରିଜିନାଲ ପାଇବାକୁ କୋର୍ଟରେ ଆବେଦନ କରିବ ଇଡି। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ସୁନ୍ଦରଗଡ଼ରୁ ମାଲକାନଗିରି ଆଭ୍ୟନ୍ତରୀଣ ଓଡ଼ିଶାରେ ହେଉଛି ହାଡ଼ଭଙ୍ଗା ଶୀତ। ଶିମିଳିପାଳ ଓ ଦାରିଙ୍ଗବାଡ଼ିରେ ତୁଷାରପାତ। ସେପଟେ ଉତ୍ତର ଭାରତରେ ଶୀତ ଲହରୀ ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ।